ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଆମେ ବହୁତ ଥର ଦେଖିଛୁ, ଗୋଟେ ଖୋଲା ଜାଗାରେ ଗୋଟିଏ ଗଛ ଥିବ ଆଉ ଗୋଟିଏ ମାତ୍ର ଫୁଲ ଫୁଟିଥିବ। ଏମିତି ହୁଏ। ତାମାନେ ସେ ଏକୁଟିଆ ଫୁଲ, ତା ଆଖପାଖରେ କିଛି ନାହିଁ, ସେ ବି ବୋଧେ ମନେ ମନେ ସାଥୀ ଖୋଜୁଥିବ, କିନ୍ତୁ ସେ ଏକା ରହିକିରି ସିଏ ଫୁଲ ଫୁଟିକି କେଡ଼େ ସୁନ୍ଦର ଭାବରେ ତା କାର୍ଯ୍ୟ ସେ କରିଛି। ବେଳେବେଳେ ଆମେ ବି ଏକୁଟିଆ ହେଇଯାଉନା? ଭିଡ଼ରେ ବି ଆମେ ଏକା ବହୁତ ଥର ହୁଏ। ବହୁତ ଜଣଙ୍କ ଭିତରେ ଅଛୁ, କିନ୍ତୁ ଆମେ ସେଇ ଜାଗାରେ ନଥାଉ, ମାନସିକ ସ୍ତରରେ ଏକୁଟିଆ ହେଇଯାଉ। ଯଦି ଏକା ଅଛୁ, ଏକୁଟିଆ ଅଛୁ, ଆଖପାଖରେ ବନ୍ଧୁ କିଛି କାହିଁ ଆପଣଙ୍କୁ ସାଥ ଦେଉନାହାନ୍ତି, ଟିକେ ସେଇ ଫୁଲ ଭଳିଆ ଟିକେ ଫୁଟିବା ଆରମ୍ଭ କରିବା। ନିଜ କର୍ମକ୍ଷେତ୍ରରେ ଏମିତି ଫୁଟିବା, ଏମିତି ବାସିବା, ସେଇ ବନ୍ଧୁମାନେ ଦୂରରୁ ଖୋଜି ଖୋଜି ଆପଣ ପାଖରେ ଆସିକରି କହିବେ, ହଁ ରେ ବାବା, ତତେ ଆମେ କେବେଠୁ ଜାଣିଛୁ, ଆମେ ଜାଣିଥିଲୁ ବା ତୁ ଦିନେ ଏମିତିଆ କରିବୁ। ଏମିତିଆ ହୁଏନି? ଏମିତିଆ ହୁଏ। ଆମେ ସେଇ ଫୁଲଠୁ ଗୋଟିଏ କଥା ଶିଖିବା, ଏକା ହେଲେ କ'ଣ ହେବ, ପ୍ରଭୁ ଅଛନ୍ତି ଆମ ପାଖରେ। ସେଇଭଳିଆ ଇଏ ମଞ୍ଚକୁ ଆସିଲେ ମୋତେ ବେଳେବେଳେ ଲାଗେ ମୁଁ ଏକା ଅଛି, କିନ୍ତୁ ନା, ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ କୁହେ, ମୁଁ ଏକା ହେଲେ କ'ଣ ହେବ, ମୋ ସହିତ ଆଉ ଜଣେ ଅଛନ୍ତି ନା। ଆଉ ମୋ ଯାହା ମନରେ ଦ୍ୱନ୍ଦ୍ୱ ଆସିବ, ସେ ଏକଦମ ପ୍ରାଞ୍ଜଳ ଭାବରେ ଦୂରେଇ ଦିଅନ୍ତି। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସବୁ ବାପା ମା, ଗୁଣୀ ଜ୍ଞାନୀ, ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ମଥାଲୋଟା ପ୍ରଣାମ। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ, ଏହା ହିଁ କାମନା। ପୁପି ଭାଇ।
ଆଜ୍ଞା।
ଫୁଲଟିଏ ମୋତେ କରିଦିଅ ପ୍ରଭୁ, ମୋତେ ପ୍ରଭୁ ଫୁଲଟିଏ କରିଦିଅ। ଫୁଲ ଏକା, କିନ୍ତୁ ଯିଏ ଏକା ରହେ ସିଏ ଭଗବାନଙ୍କୁ ପାଏ। ଫୁଲ ଏକା ରହିଛି, ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି। ଏକା ରହିଛନ୍ତି ବୋଲି ହତୋତ୍ସାହ ହେବା ଦରକାର ନାହିଁ। ସମୟ ଆସିବ, ଦିନ ଆସିବ, ସେଇ ଏକାଟା ଅନେକରେ ପରିଣତ ହେଇଯିବ। ଦିନ ଆସିବ। ଯଦି କେହି ଏକା ବୋଲି, ଏକୁଟିଆ ବୋଲି ନିଜକୁ ଭାବୁଛି ନା, ମନେ ମନେ ଭାବିନଉ, ପୁପି ଭାଇ ଯେଉଁ ଫୁଲ କଥା କହିଥିଲେ, ସିଏ ଏକା ଥାଇକି ମଧ୍ୟ ସଂଘର୍ଷ କରି ଏମିତି ସମୟ ଆସେ, ପୁଣି ଫୁଲ ଯାଇକି ଭଗବାନଙ୍କ ମୁଣ୍ଡ ଉପରେ ଚଢ଼େ। ତେଣୁକରି ଯାହା ହଉ ନା କାହିଁକି, ଆମେ ଯଦି ନିଜକୁ ଫୁଲଟିଏ ବୋଲି ଭାବିବା। ଆଉ ଗୋଟିଏ କଥା ଆଜ୍ଞା, ଏ ପୁପି ଭାଇର କଥା ଭିତରେ କେତେ ମର୍ମ ରହିଗଲା। ଆଉ ଗୋଟିଏ କଥା, ଫୁଲ, ଆପଣ ଫୁଲଟା ଦେଖନ୍ତୁ, କିଛି ତାର ଆପତ୍ତି ଅଛି, ଅଭିଯୋଗ ଅଛି? ଯଦି ଫୁଲକୁ ଆମେ ଛିଡ଼େଇ ଦିଅନ୍ତି, ପାଦ ତଳେ ଦଳି ଦିଅନ୍ତି, ଫୁଲ କିଛି କହିବ ମୋତେ କାହିଁକି ପାଦ ତଳେ ଦଳୁଛ ବୋଲି? କିନ୍ତୁ ଫୁଲର ସୃଷ୍ଟି ହେଇଛି ଭଗବାନଙ୍କ ମୁଣ୍ଡ ଉପରେ ଚଢ଼ିବା ପାଇଁ। ଫୁଲର ସୃଷ୍ଟି, ଆମମାନଙ୍କର ସୃଷ୍ଟି ମଧ୍ୟ ସେଇଆ। ଆମେ ଫୁଲଟିଏ ଭଳିଆ ଏବଂ ଭଗବାନଙ୍କ ମୁଣ୍ଡ ଉପରେ ଚଢ଼ିବାନି, ଆମେ ଭଗବାନଙ୍କ ପାଦ ତଳେ ପଡ଼ିବା। ଫୁଲର ଧର୍ମ ପାଦ ତଳେ ପଡ଼ିବ, ନହେଲେ ମୁଣ୍ଡ ଉପରେ ଚଢ଼ିବ। ଫୁଲ ଭଳିଆ ନିଜକୁ କରିଦିଅନ୍ତୁ, ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ଏକୁଟିଆ ବୋଲି କେବେ ଭାବନ୍ତୁନି। ଭାବନ୍ତୁ, ମୋ ସାଙ୍ଗରେ କେହି ନହେଲେ ଭଗବାନ ତ ଅଛନ୍ତି ନା ମୋ ସାଙ୍ଗରେ। ଜୟ ଜଗନ୍ନାଥ, ଆଗେଇ ଚାଲ ଭାଇ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଗେଇ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ମଣିଷ ପ୍ରତିଯୋଗୀ ହିସାବରେ ଆମ ମଞ୍ଚରେ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଅନୁରୋଧ କରିବି ମ୍ୟାଡ଼ାମ୍, ଆପଣ ସେଇଠି ବସିକରି ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନାଁ ବୀଣାପାଣି ଶୁକ୍ଲା, ମୁଁ ସମ୍ବଲପୁର ଅଇଁଠାପାଲିରୁ ଆସିଅଛି।
ବୀଣାପାଣି ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ତ ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍, ଆପଣ ନିଜ ନାଁ ଆଉ ପରିଚୟ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଅପର୍ଣ୍ଣା ପ୍ରଧାନ, ମୁଁ ଆସିଛି ଚୌଦ୍ୱାର ଓଟିଏମ୍ କଲୋନୀରୁ।
ଅପର୍ଣ୍ଣା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ କନକଲତା ନାୟକ, ମୁଁ ଯାଜପୁର ଜିଲ୍ଲା ଶଙ୍ଖଚିଲା ଲକ୍ଷ୍ମୀନଗରରୁ ଆସିଛି।
ଆରେ ବା, କନକଲତା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଅଳ୍ପ ବେଶୀରେ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଆପଣ ସେ କଏନ୍ କାଢ଼ିବେ ଆଉ ଯେଉଁ ଅଙ୍କ ସେଇଥିରେ ବାହାରିବ ସେ ଅନୁସାରେ ନିଜ ସ୍ଥାନ ଗ୍ରହଣ କରିବେ। କନକଲତା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ଆଗରୁ ବାଛି ନେଇଛନ୍ତି 3 ନମ୍ବର, ଆଉ ଆପଣ ସେଇଠିକି ପୁଣି ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଅପର୍ଣ୍ଣା ମ୍ୟାଡ଼ାମ୍ ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଆସିବେ ଆଉ ଗୋଟିଏ କଏନ୍ କାଢ଼ିକିରି ଦେବେ। ଆପଣ ବି କ'ଣ ନିଜ ଜାଗା ଆଗରୁ ବାଛି ନେଇଥିଲେ 2 ନମ୍ବର ଜାଗାକୁ, ଆପଣ ସେଇ 2 ନମ୍ବର ଜାଗାରେ ଯାଇକିରି ପୁଣି ବସି ପଡ଼ନ୍ତୁ ଅପର୍ଣ୍ଣା ମ୍ୟାଡ଼ାମ୍। ବୀଣାପାଣି ମ୍ୟାଡ଼ାମ୍, ଆପଣଙ୍କୁ ଆଉ କିଛି କଷ୍ଟ କରିବାକୁ ପଡ଼ିଲାନି, ଆପଣ ନିଜ ଜାଗା ଆଗରୁ ବାଛି ନେଇଥିଲେ, ସେଇଠି ବସିଛନ୍ତି। ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ବୀଣାପାଣି ମ୍ୟାଡ଼ାମ୍ ଯେହେତୁ ପ୍ରଥମେ ଜାଗାରେ ଆପଣ ବା 1 ନମ୍ବର ଜାଗାରେ ବସିଛନ୍ତି, ପ୍ରଶ୍ନ ପ୍ରଥମେ ଆପଣଠୁ ଆରମ୍ଭ ହେବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ଅପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ, ଯେଉଁଠି ଅପର୍ଣ୍ଣା ମ୍ୟାଡ଼ାମଙ୍କର ପ୍ରଶ୍ନର ଉତ୍ତର ଭୁଲ ହେବ କନକଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଏଇଭଳିଆ ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯେତେବେଳେ ପ୍ରଶ୍ନ ପୁଣି ଫେରିକି ଆସିବ 2ଟି ଭୁଲ ହେଲେ କଷ୍ଟ, ମାନେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆମେ ଯାଇପାରିବୁ ନାହୁଁ ନେଇକରି। ଆପଣ ଆମ ସହିତ ରହିବେ କିନ୍ତୁ ପ୍ରଶ୍ନ ଯିବ ନାହିଁ। ଆଉ ଆଜିର ଅଧ୍ୟାୟର 5ଟି ପ୍ରଶ୍ନ ଭିତରେ ପ୍ରଥମ 1ରୁ 5 ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଗୋଟିଏ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ପ୍ରଶ୍ନ ପଚରା ଯାଇଥିବ ତା ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ ହେବ। ମାନେ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଶେଷ ହେଇଯିବ ଆମର ଆଜିର ଅଧ୍ୟାୟ, ସେଇଠି ଆମକୁ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ବୀଣାପାଣି ମ୍ୟାଡ଼ାମ୍, ଆପଣ କହୁ କହୁ କହିଲେ ସମ୍ବଲପୁରରୁ, କେନ୍ତା ଅଛ?
ଭଲ ଅଛି।
କେତେ ଭଲ ଅଛ? ମୁଇଁ ଭଲ କରି ନାଇଁ କହିପାରେ, କିନ୍ତୁ ମୋତେ ବେଶୀ ଭଲ ଲାଗେ।
ଆମ ଘରଟା ଆଜ୍ଞା ଆକ୍ଚୁଆଲି ସମ୍ବଲପୁର ନୁହେଁ, ବଡ଼ମ୍ବା।
ଓହୋ, ବଡ଼ମ୍ବା, ନରସିଂହପୁର ବଡ଼ମ୍ବା।
ଆମେ ସେଇଠି ରହୁଛୁ। ହଁ, ତାଙ୍କ ଘର ସେଇ ବଡ଼ମ୍ବା।
ସାର୍? ଓ, ଆପଣ ଏଇପଟୁ ସେଇପଟକୁ ଯାଇଛନ୍ତି। ମାନେ କ'ଣ କରନ୍ତି ସାର୍?
ଦୋକାନ।
ଦୋକାନ ଅଛି।
ହଁ, ମୁଁ ହାଉସ୍ ୱାଇଫ୍।
ଆପଣ କ'ଣ କରନ୍ତି? ତାମାନେ ସେ ସେଇଠି ଥିଲେ, ଆପଣ ବାହା ହେଇକି ସେଇଠିକି ଯାଇଛନ୍ତି।
ହଁ,
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଝିଅ 2 ଜଣ ଅଛନ୍ତି, ଆଉ ମୋ ଯା, ଦିଅର, ଝିଆରୀ, ପୁତୁରା।
ଆପଣ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ସବୁବେଳେ ଗୋଟେ ଲୋଭଟିଏ ଥାଏ, କାରଣ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଗୁଣ ନେଇକରି ଗୁଡ଼ାଏ ଗୁଣୀ ଏ ମଞ୍ଚକୁ ଆସନ୍ତି। ତ ଯଦି ହେବ ଗୀତଟେ ହଉ, ଭଜନଟେ ହଉ, ଶ୍ଲୋକଟେ ହଉ, ମନ୍ତ୍ରଟେ ହଉ, ଯଦି ଶୁଣେଇ ପାରିବେ, ଯଦି ଆପଣ ସ୍ଥିର ଅଛନ୍ତି ତାହେଲେ ଶୁଣେଇ ଦିଅନ୍ତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ। ହା କୃଷ୍ଣ କହି ଯାଉ ଯିବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ପଦ୍ମନାଭ। ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ ହୋଇଲା। ଚନ୍ଦନ ବୃକ୍ଷେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକାହାଣି। ଦିଅନ୍ତୁ ଭାଗବତ ରଡ଼ି, କାଳ ପଳାଉ ଦୂରେ ଛାଡ଼ି। ଦିଅନ୍ତୁ ଭାଗବତ ଲୟ, ସକଳ ପାପ ଯାଉ କ୍ଷୟ। କୃଷ୍ଣ କେଶବ ହେ ଅଚ୍ୟୁତ, ଜିହ୍ୱା ମୋ ଗାଉ ଅବିରତ। ଶଙ୍ଖାଳି ଖାଇଲେ ସରିବ, ତୋ ଗୁଣ ଗାନ ନ ସରିବ।
ବାह ବୀଣାପାଣି ମ୍ୟାଡ଼ାମ, ଏ ପରିବେଶ ଭିନ୍ନ କରିଦେଲେ ଆପଣ, ଅତି ପବିତ୍ର ଲାଗିଲା, ବହୁତ ବଢ଼ିଆ। ଆପଣ ବେଳେବେଳେ ଗାଆନ୍ତି କି?
ହଁ,
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆମ ପ୍ରଥା ଅନୁଯାୟୀ ଆଗେଇବା। ଯଦି କହିବେ ପ୍ରଥମେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ।
ହଁ,
ପ୍ରଶ୍ନ ହେଉଛି, ବିଷ୍ଣୁଙ୍କର ଶରୀରର କେଉଁ ସ୍ଥାନରେ ଗଙ୍ଗା ଲୁଚି ରହିଥିଲେ? ଅପସନ୍ ହେଉଛି ମୁଣ୍ଡ କେଶରେ, ହାତ ପାପୁଲିରେ, ବକ୍ଷ ଦେଶରେ, ନଖ କୋଣରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏବେ କହିଲେ ଗ୍ରହଣ ହେବ।
ନଖ କୋଣରେ।
ତାମାନେ ଗଣ୍ଠି ପକେଇ ଦଉଛି, ପକେଇଦେବି ତ?
ହଁ, ପକାନ୍ତୁ।
ଗଣ୍ଠି ପଡ଼ିଗଲା ନଖ କୋଣରେ। ଯଦି ଠିକ୍ ତାହେଲେ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଆମ ଅପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। ଅପର୍ଣ୍ଣା ମ୍ୟାଡ଼ାମ କ'ଣ କହିବେ?
ହଁ, ଠିକ୍ ଉତ୍ତର ଦେଇଛନ୍ତି।
କନକଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଉତ୍ତର।
ସମସ୍ତେ ଏକମତ ଅଛନ୍ତି ମୋ ଛଡ଼ା।
ଆପଣ ବି ଏକମତ ହେଇଯାଆନ୍ତୁ।
ହେଇଯିବି?
ହଁ,
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ ଆଉ ଆପଣ କହିଲେ ମୁଁ ଏକମତ ହେଇଗଲି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କିନ୍ତୁ ଏ ପଦର ଉତ୍ତର ଦେବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରୁ ମୁଁ ଗୋଟିଏ ପଦ ଗାଇଦେଲେ ଉତ୍ତରଟା ମିଳିଯିବ। ବିଞ୍ଚି ପଲ୍ଲବ ଲାବରେ ପଦ ବିକଳ୍ପି ମନରେ, ପ୍ରତିହାରୀ ପଦରେ ମଣାଇ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପାଏ ହେଲା ଗୋସାଇଁ। ବିଷ୍ଣୁ ନଖ କୋଣେ ହେ ଥିଲା, ବାମନାବ ତାରେ ଭଗୀରଥ ଆଣିଲା। ବିଷ୍ଣୁଙ୍କର ନଖ କୋଣରେ ଇଏ ଥିଲା, ଭଗୀରଥ ତାଙ୍କୁ ଆଣିଥିଲା ତା ପିତୃପୁରୁଷଙ୍କ ଉଦ୍ଧାର ପାଇଁ। ବୈଦେହୀଶ ବିଳାସ କାବ୍ୟ ବ ଅନୁପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ଏହା ହେଉଛି ପ୍ରମାଣ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏବେ ସୁଯୋଗ ରହିଛି ବୀଣାପାଣି ମ୍ୟାଡ଼ାମଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ଆସ।
ବହୁତ ବଢ଼ିଆ। ଇଏ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ, ଏହି ଉକ୍ତିଟି କିଏ କାହାକୁ ଲେଖିଥିଲେ? ଅପସନ୍ ହେଉଛି ରାମ ସୀତାଙ୍କୁ, ଦଶରଥ ରାମଙ୍କୁ, ରାମ ଲକ୍ଷ୍ମଣଙ୍କୁ, ଭରତ ହନୁମାନଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାମ ଲକ୍ଷ୍ମଣକୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁ ପକେଇଦେବି?
ପକାନ୍ତୁ। ହଁ, ହଁ, ନାଇଁ,
ଶେଷ ନିଷ୍ପତ୍ତି, ଆଉ ଡେରି କରିବାନି। ହଉ, ଗଣ୍ଠି ପଡ଼ିଗଲା।
ଆପଣ ହସୁନାହାନ୍ତି, କିନ୍ତୁ କଥା ବଢ଼ିଆ। ମୁଁ ଜାଣିନି ଏ ଠିକ୍ ନା ଭୁଲ, କିନ୍ତୁ ଆପଣଙ୍କ ଆତ୍ମବିଶ୍ୱାସ ଜଣାଉଛି ବୋଧେ ଠିକ୍ ହେଇଥାଇପାରେ। କ'ଣ ଲାଗୁଛି ଅପର୍ଣ୍ଣା ମ୍ୟାଡ଼ାମ୍?
ସଠିକ୍ ଉତ୍ତର।
କନକଲତା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଉତ୍ତର।
ଆପଣ ପୁରା ଆତ୍ମବିଶ୍ୱାସରେ କିନ୍ତୁ ଉତ୍ତର ଦେଇଛନ୍ତି ବୀଣାପାଣି ମ୍ୟାଡ଼ାମ୍।
ହଁ।
ଘରେ କ'ଣ କହିକି ଆସିଛନ୍ତି ଆଜି? ଯାହାହେଲେ ବି କିଛି ନେଇକି ଯିବି, ଏମିତି କିଛି କହିଛନ୍ତି?
ହଁ, ଭଗବାନଙ୍କ ଇଚ୍ଛା, ମା ସମଲେଶ୍ୱରୀଙ୍କ ଇଚ୍ଛା।
ଇଏ ଆପଣ ଯାହା ଉତ୍ତର ଦେଇଛନ୍ତି ଇଏ ଠିକ୍ ନା ଇଏ ଉତ୍ତର ବା ଇଏ ପ୍ରଶ୍ନ ଚାଲିଯିବ ଅପର୍ଣ୍ଣା ମ୍ୟାଡ଼ାମକୁ? ଆମେ ଜାଣିବା। ମୋ ପ୍ରଶ୍ନଟି ବୁଝିପାରିଛନ୍ତି ବୀଣାପାଣି ମ୍ୟାଡ଼ାମ୍? ଯେହେତୁ ଆପଣ କହିଲେ ରାମ ଲକ୍ଷ୍ମଣଙ୍କୁ କଷ୍ଟରେ କହିବାକୁ ପଡ଼ୁଛି।
ସଠିକ୍ ଉତ୍ତର।
ନା, ଇଏ ଠିକ୍ ନୁହଁ।
ଠିକ୍ ତ ଠିକ୍ ନୁହଁ, ଆପଣ କ'ଣ?
ନାଇଁ ମ୍ୟାଡ଼ାମ୍, ଗଣ୍ଡଗୋଳ କରିବେ ନା କ'ଣ ମୋ ସହିତ? ବୀଣାପାଣି ମ୍ୟାଡ଼ାମ୍, ଇଏ ଠିକ୍ ନୁହଁ। କାହିଁକି ଜାଣିଛନ୍ତି? କାହିଁକି ନା ଇଏ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ମଧ୍ୟ ଲେଖିଛନ୍ତି ଏ କଥା। ଯେତେବେଳେ ରାମଙ୍କ ପାଖରେ ସୂର୍ପନଖା ପହଞ୍ଚିତେ, କଥା ସବୁ ଜାଣନ୍ତି ଯେ ମୋତେ ତମେ ସ୍ତ୍ରୀ ହିସାବରେ ଗ୍ରହଣ କର। ରାମ କହିଲେ ମୁଁ ଏକ ପତ୍ନୀ ବ୍ରତ, ସୀତା ଛଡ଼ା କାହାକୁ ଗ୍ରହଣ କରିବିନି। ମୋ ସାନ ଭାଇଟା ଅଛି ପାଖରେ, ଯଦି ଚାହୁଁଛୁ ତା ପାଖକୁ ବରଂ ଯା। କହିଲେ ସିଏ କେମିତି ମୋତେ ଗ୍ରହଣ କରିବ, ତମେ ଗୋଟେ ଲେଖିକି ଦଉନ। ଲେଖିଦେଲେ ରାମ ପତ୍ର ଖଣ୍ଡିଏ। କ'ଣ ଲେଖିଲେ? ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଅର୍ଥ ହେଲା ଏଇଠି ସୂର୍ପନଖା ବୁଝିଲା ଗୋଟେ ଅର୍ଥ, ଚିଠି ନେଇକି ପହଞ୍ଚିଲେ ଲକ୍ଷ୍ମଣ ବୁଝିବେ ଗୋଟେ ଅର୍ଥ। ସୂର୍ପନଖା ବୁଝିଲା କ'ଣ ନା ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଏ ଯୋଷା ହେଉଛି ଯୋଗ୍ୟ, ଏ ଝିଅ ହେଉଛି ଯୋଗ୍ୟ। ନାକ ଶିରି ମାନେ, ନାକ ମାନେ ସ୍ୱର୍ଗ, ଶିରି ମାନେ ସୁଖ। ଏ ଝିଅକୁ ସାଙ୍ଗରେ ଧରି ତମେ ସ୍ୱର୍ଗ ସୁଖ ଅନୁଭବ କର। ଅର୍ଥ ହେଲା ଗୋଟିଏ ଅର୍ଥ ଏଇଆ, ଯିଏ ଯୋଉଟା ସୂର୍ପନଖା ବୁଝୁଛି ନିଜେ ପଢ଼ିବ ନା। ବିହର କାନନ କର ଆଲିଙ୍ଗନକୁ, ଏ ଝିଅକୁ ତମେ ଆଲିଙ୍ଗନ କର ଏବଂ ଏ କାନନରେ ତମେ ବିହାର କର। ସୂର୍ପନଖା ବୁଝିଲା, କହିଲା ବଢ଼ିଆ ଲେଖିଛନ୍ତି। ତା ତଳକୁ ଆଉ ଗୋଟେ ଧାଡ଼ି ଲେଖିଲେ, ଏ ଧାଡ଼ିଟାକୁ କେହି କହନ୍ତିନି, ସବୁ ଏଇ ଗୋଟେ ଧାଡ଼ି କହନ୍ତି। ବୈଦେହୀ ଦାସୀ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ନିଶ୍ଚୟ ପାଇବ। ଏଇଠି କହିଥିଲେ, କହିଲେ ବୈଦେହୀ ଦାସୀ ମାନେ ମୋ ସ୍ତ୍ରୀ ଯୋଉ ବୈଦେହୀ ସୀତା, ସିଏ ସୀତା ତ ଆ ପାଖରେ ଦାସୀ ଭଳିଆ ଦିଶିବ, ମାନେ ଇଏ ଏଡ଼େ ସୁନ୍ଦରୀ। ରାମ ଲେଖିଛନ୍ତି ସୂର୍ପନଖା ଯୋଉ ଅର୍ଥରେ ବୁଝୁଛି। ବୋଧମତି କାମାନ୍ଧେ ନ ବୁଝି ହସିଲା, ବାହୁଡ଼ାଇବେ ନାହିଁ ସେ ମନରେ ଭାବିଲା। ବୋଧମତି କାମାନ୍ଧେ, କାମରେ ଏତେ ପ୍ରବଣ ହେଇଥିଲା, ଇଏ ହସିଲା, ବୁଝିପାରିଲାନି ସୂର୍ପନଖା। ମନେ ମନେ ଭାବିଲା ଏ ମୋତେ ଫେରେଇବେନି, କାହିଁକିନା ଏ ଯୋଉ ଚିଠି ଲାଗିଲା ନା ଆଉ ଫେରେଇବେନି। କିନ୍ତୁ ଚିଠି ଯାଇକି ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା, ଲକ୍ଷ୍ମଣ ଲାଲ ଚିଠିଟିକୁ ଧରି ଅର୍ଥ କଲେ କ'ଣ? ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବାବୁ ନାକ ଶିରି ୟା ନାକକୁ କାଟେ, ବିହର କାନ ନ କର ଆଲିଙ୍ଗନକୁ ନୁହେଁ, ବିହର ମାନେ ହରଣ କର, କାନ ତା କାନକୁ କାଟ, ନ କାନ ନ ନୁହେଁ, କାନ ନ କର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କର ନା, ତା କାନକୁ କାଟ, ତା ନାକକୁ କାଟ। ଲକ୍ଷ୍ମଣ ବୁଝିଲେ, କହିଲେ ଠିକ ଅଛି ମୁଁ ସେଇଆ କରିଦେଉଛି, ନାକ କାନକୁ କାଟିଦେଲେ। ଏହା ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ରାମ ଲେଖିଥିଲେ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ମଜା ଲାଗିଲା। ଆଉ ସୁଯୋଗ ଏବେ ବି ରହିଛି ବୀଣାପାଣି ମ୍ୟାଡ଼ାମଙ୍କ ପାଖରେ, ଟିକେ ଅପେକ୍ଷାରେ ରହିଛନ୍ତି ଅପର୍ଣ୍ଣା ମ୍ୟାଡ଼ାମ। ଠିକ୍ କହିଲି ଅପର୍ଣ୍ଣା ମ୍ୟାଡ଼ାମ?
ଆଜ୍ଞା।
ଟିକେ ଅପେକ୍ଷା। କ'ଣ କରନ୍ତି ଆପଣ?
ନା, ମୁଁ ଏମିତି ହାଉସ୍ ୱାଇଫ୍। ମୁଁ ଆଗରୁ ବିବାହର ପୂର୍ବରୁ, ମ୍ୟାରେଡ଼ ପରେ ଆଉ ଗୀତ ଫୀତ ଗାଇଲିନି, କିନ୍ତୁ ଆଗରୁ ସ୍କୁଲ ଫଙ୍କସନ୍ ସବୁଥିରେ ଗୀତ ଫୀତ ଗାଏ।
ଆଉ କିଛି ଜାଣିବା ପୂର୍ବରୁ ଆମେ ସିଆଡ଼କୁ ପଳେଇବା ତାହେଲେ। ଆଉ ଆଜି ଆମ ପାଇଁ କ'ଣ ଆପଣ ଭାବିକି ଆସିଛନ୍ତି ଏଇ ମଞ୍ଚ ପାଇଁ, ଆମ ସମସ୍ତଙ୍କ ପାଇଁ?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ଶାନ୍ତିର ସୁର ତୋଳେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ହରା। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ହରା। ମମତାର ମଧୁଝରେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଘରେ ସବୁ କିଏ କିଏ ଅଛନ୍ତି?
ମୋର ଝିଅ 3 ଜଣ, ପୁଅ ଗୋଟିଏ। ଆଉ ଦି ଝିଅ ତାଙ୍କର ବିବାହ ହେଇଯାଇଛନ୍ତି। ଆଉ ଗୋଟିଏ ଝିଅ ସେ ଅଛି ଘରେ, ଚାକିରି କରିଛି କଟକରେ। ଆଉ ପୁଅ ଭୁବନେଶ୍ୱରରେ ରହୁଛି। ଆଉ
ଯଦି କହିବେ ବୀଣାପାଣି ମ୍ୟାଡ଼ାମ୍, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାଳିଦାସଙ୍କ ରଘୁବଂଶ କାବ୍ୟରେ ଶେଷ ରାଜାଙ୍କ ନାମ କ'ଣ? ଅପସନ୍ ହେଉଛି ପୁରଞ୍ଜନ, ସୁଦର୍ଶନ, ବୀରସେନ, କ୍ରତୁ। ଆପଣଙ୍କ ସମୟ ଆରମ୍ଭ ହେଲା। ପୁରଞ୍ଜନ, ସୁଦର୍ଶନ, ବୀରସେନ, କ୍ରତୁ।
ବୀରସେନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇବି?
ହଁ।
ବୀରସେନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଅପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅପର୍ଣ୍ଣା ମ୍ୟାଡ଼ାମ?
ହଁ, ଠିକ୍ ଅଛି।
କନକଲତା ମ୍ୟାଡ଼ାମ, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ଆପଣ କହିଲେ ବୀରସେନ, ବୀଣାପାଣି ମ୍ୟାଡ଼ାମ, ବୀରସେନ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର।
କହିସାରନ୍ତୁ।
ପ୍ରଶ୍ନ ବର୍ତ୍ତମାନ ଅପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କାଳିଦାସଙ୍କ ରଘୁବଂଶ କାବ୍ୟରେ ଶେଷ ରାଜାଙ୍କ ନାମ କ'ଣ? ତିନୋଟି ରହିଲା ଅପସନ୍ ଆପଣଙ୍କ ପାଇଁ, ପୁରଞ୍ଜନ, ସୁଦର୍ଶନ, କ୍ରତୁ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ପୁରଞ୍ଜନ।
ଗଣ୍ଠି ପଡ଼ିଗଲା ପୁରଞ୍ଜନରେ। ଆଉ ମୁଁ ସୁଯୋଗ ବି ଦେଇପାରିବିନି କହିକି ଯେ ଆପଣ ବଦଳେଇ ପାରିବେ ଉତ୍ତର, ଯେହେତୁ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ପ୍ରଶ୍ନଟି ଆସିଛି। ଆପଣ କହିଲେ ପୁରଞ୍ଜନ, କଷ୍ଟରେ କହିବାକୁ ପଡ଼ୁଛି। କ'ଣ ଲାଗୁଛି କନକଲତା ମ୍ୟାଡ଼ାମ, ବର୍ତ୍ତମାନ ବି ଦ୍ୱନ୍ଦ୍ୱରେ ନା ଆପଣଙ୍କୁ ସ୍ପଷ୍ଟ ହେଇଗଲାଣି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ପୁରଞ୍ଜନ, ଅପର୍ଣ୍ଣା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ପୁରଞ୍ଜନ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ବର୍ତ୍ତମାନ ଏ ପ୍ରଶ୍ନ କନକଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଶୁଣିବେ ଏ ପ୍ରଶ୍ନଟି।
ଆଜ୍ଞା।
କାଳିଦାସଙ୍କ ରଘୁବଂଶ କାବ୍ୟରେ ଶେଷ ରାଜାଙ୍କ ନାମ କ'ଣ? ଦୁଇଟି ମାତ୍ର ଅପସନ୍, ଭାବିଚିନ୍ତିକି ଉତ୍ତର ଦେବେ। ସୁଦର୍ଶନ, କ୍ରତୁ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସୁଦର୍ଶନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ।
ଆଜ୍ଞା।
ଯେହେତୁ ଆପଣ କହିଲେ ସୁଦର୍ଶନ, ଯଦି କ୍ରତୁ କହିଥାନ୍ତେ, ଆପଣ କହିଲେ ସୁଦର୍ଶନ। କନକଲତା ମ୍ୟାଡ଼ାମ,
ଆଜ୍ଞା।
ଭୁଲ ଉତ୍ତର। କ୍ରତୁ ହେଉଛି ଭୁଲ ଉତ୍ତର। ଆପଣ କୋଉଗୁଡ଼ା କହିଥିଲେ?
ସୁଦର୍ଶନ।
ସେଇଟା ତ ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। ମହାଗୁରୁ କ'ଣ କହିବେ?
ରଘୁବଂଶ ମହାକାବ୍ୟରେ ମହାପଣ୍ଡିତ କାଳିଦାସ, କିଏ ତାଙ୍କ ଭଳିଆ ପଣ୍ଡିତ କିଏ ଅଛି ଆଉ? ଆଉ ଓଡ଼ିଶା ମା କାଳିଦାସ ଭଳିଆ ପୁଅଟେ ପାଇବ? କାଳିଦାସ ମହାପଣ୍ଡିତ କଥା କହୁଥିଲେ ଉଣ୍ଡି ଉଣ୍ଡି ତ, କାଳିଦାସ ମହାପଣ୍ଡିତ ଖାଉଥିଲେ ସଦା ପାନ ଗୁଣ୍ଡିତ କାଳିଦାସ ମହାପଣ୍ଡିତ। ପାଲାକାର ଭାଇମାନେ ଏଇ ଗୀତକୁ ସବୁ ଗାଆନ୍ତି। ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ କାଳିଦାସ ମହାପଣ୍ଡିତ, ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ କାଳିଦାସ ମହାପଣ୍ଡିତ। ମହାପଣ୍ଡିତ କାଳିଦାସ। ରଘୁବଂଶ କାବ୍ୟ ଅଷ୍ଟାଦଶ ସର୍ଗରେ ଏକଥା ଅଛି। ଭଗବାନ ରାମଚନ୍ଦ୍ରଙ୍କ ପୁଅ ହେଉଛନ୍ତି କୁଶ। କୁଶଙ୍କର ପୁଅ ଯିଏ, ତାଙ୍କ ନାଁ ହେଉଛି ଅତିଥି। ଇଏ ଅତିଥିଙ୍କ ରାଜା ହେବା ପରେ ତାଙ୍କ ବଂଶଧର ମାନେ 21 ଜଣ, ତା ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି 21 ଜଣ ଅଯୋଧ୍ୟାକୁ ଶାସନ କରିବା ପରେ 21ତମ ରାଜା ଯିଏ ହେଲେ ସିଏ ଗୋଟିଏ ଅସମ୍ଭବ ରାଜା। ତାଙ୍କ ନାଁ ସିନା ସୁଦର୍ଶନ, କିନ୍ତୁ ତାଙ୍କ ବୟସ ହେଉଛି ମାତ୍ର 6 ବର୍ଷ। 6 ବର୍ଷର ପୁଅ ସୁଦର୍ଶନ। ଇଏ ରଘୁବଂଶର ଅଷ୍ଟାଦଶ ଶେଷ ସର୍ଗରେ ଅଛି ଏ କଥା। ରଘୁବଂଶ କାବ୍ୟର 21 ଜଣ ରାଜାଙ୍କ ଭିତରୁ ଶେଷ ରାଜା ଯିଏ ଥିଲେ, ଇଏ 6 ବର୍ଷର ପୁଅ, ତାଙ୍କ ନାଁ ହେଉଛି ସୁଦର୍ଶନ। ଏହା ରଘୁବଂଶ ମହାକାବ୍ୟରେ ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଆମର କନକଲତା ମ୍ୟାଡ଼ାମଙ୍କ ପାଖରେ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ମ୍ୟାଡ଼ାମ?
ଭଲ ଲାଗୁଛି।
ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ବୃତ୍ତାସୁର କାହା ହାତରେ ନିଧନ ହୋଇଥିଲା? ଅପସନ୍ ହେଉଛି ଭୀମ, ଇନ୍ଦ୍ର, ଶିବ, କାର୍ତ୍ତିକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିବ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଅପସନ୍।
ଅପସନ୍ ଆଉ ଥରେ, ଭୀମ, ଇନ୍ଦ୍ର, ଶିବ, କାର୍ତ୍ତିକ।
ଶିବ କରନ୍ତୁ।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ଶିବରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେବ। ପ୍ରଶ୍ନ ଚାଲିଯିବ ବୀଣାପାଣି ମ୍ୟାଡ଼ାମଙ୍କ ପାଖକୁ। ମୁଁ ଜାଣିବା ପାଇଁ ଚାହିଁବି ବୀଣାପାଣି ମ୍ୟାଡ଼ାମଙ୍କ ପାଖରୁ, ଯେଉଁ ଉତ୍ତରଟି ଦେଇଛନ୍ତି ଆପଣଙ୍କୁ ଲାଗୁଛି ଠିକ୍ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୋ ପାଖକୁ ଆସିବ।
କନକଲତା ମ୍ୟାଡ଼ାମ ସିଏ କ'ଣ କହିଲେ ନାହିଁ ତାଙ୍କ ପାଖକୁ ଯିବ। ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଟିକେ ଦ୍ୱନ୍ଦ୍ୱରେ ରହିଛି।
ଜଣେ ଦ୍ୱନ୍ଦ୍ୱରେ, ଆର ଜଣ କହିଲେଣି ତାଙ୍କ ପାଖକୁ ଯିବ। କନକଲତା ମ୍ୟାଡ଼ାମ, ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି, ଆପଣ କହିଲେ ଶିବ। ଶିବ ହେଉଛି
ଆଜ୍ଞା।
ଭୁଲ ଉତ୍ତର। ବର୍ତ୍ତମାନ ଏ ପ୍ରଶ୍ନ ବୀଣାପାଣି ମ୍ୟାଡ଼ାମଙ୍କ ପାଖକୁ ଚାଲିଯାଉଛି। ବୀଣାପାଣି ମ୍ୟାଡ଼ାମ, ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ବୃତ୍ତାସୁର କାହା ହାତରେ ନିଧନ ହୋଇଥିଲା? ତିନୋଟି ରହିଲା ଅପସନ୍, ଭୀମ, ଇନ୍ଦ୍ର, କାର୍ତ୍ତିକ। ଗୋଟିଏ ଉତ୍ତର ଭାବିଚିନ୍ତି କି।
ଇନ୍ଦ୍ର।
ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ।
ହଁ।
ଯେହେତୁ ଆପଣ କହିଲେ ଇନ୍ଦ୍ର, ବୀଣାପାଣି ମ୍ୟାଡ଼ାମ କ'ଣ ଗୋଟେ କହିଲେ? କନକଲତା ମ୍ୟାଡ଼ାମ କ'ଣ କହିଲେ?
ଏଇଟା ସଠିକ୍ ଉତ୍ତର।
ବୀଣାପାଣି ମ୍ୟାଡ଼ାମ, କନକଲତା ମ୍ୟାଡ଼ାମ କହିଲେଣି ଯେଉଁ ଉତ୍ତର ଆପଣ ଦେଇଛନ୍ତି ଠିକ୍ ଉତ୍ତର ବୋଲି। ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଭାବୁଛି, କିଛି କହିପାରୁନି, ଦ୍ୱନ୍ଦ୍ୱରେ ଟିକେ ଅଛି ଆଉ।
ସଠିକ୍ ଉତ୍ତର ପ୍ରାୟ ହେବ ନିଶ୍ଚିନ୍ତ।
ଏଇଟା ହବ? ହଁ, ବୀଣାପାଣି ମ୍ୟାଡ଼ାମ।
ହଁ, ଏଟା ଠିକ୍।
ସିଏ କହିଲେଣି ଠିକ୍, ଆପଣ କହିଲେଣି ଠିକ୍, ଜଣେ ମାତ୍ର ରହିଲେ, ସିଏ ଟିକେ କହିଲେ ଦ୍ୱନ୍ଦ୍ୱରେ। ଯେହେତୁ ଆପଣ କହିଲେ ଇନ୍ଦ୍ର, ବୀଣାପାଣି ମ୍ୟାଡ଼ାମ ନାହିଁ।
ହଁ ତ ନାହିଁ, ଆପଣ କହିଲେ କ'ଣ ହବ? ବୃତ୍ତାସୁରକୁ ତ ଇନ୍ଦ୍ର ମାରିଥିଲେ।
ବୀଣାପାଣି ମ୍ୟାଡ଼ାମ ରାଗୁନାହାନ୍ତି ତ?
ନାଇଁ, ରାଗିବି କ'ଣ ପାଇଁ?
ମୋତେ ଲାଗିଲା।
ଯୋଉଟା ସତ ଏଇଟା କହୁଛି।
ନାଇଁ ମ୍ୟାଡ଼ାମ।
ନାଇଁ କହିଲେ କ'ଣ ହବ? ଏଇଟା ତ ଠିକ୍ ଆଉ।
ବୀଣାପାଣି ମ୍ୟାଡ଼ାମ, ନାଇଁ।
ହଉ, ଦେଖାଯାଉ। ନାଇଁ କି ହଁ।
ଆପଣ ଯେମିତି ଆରମ୍ଭରେ କହିଲେ ମୁଁ ଡରିଗଲି ହଠାତ୍।
ଡର, ଆପଣମାନେ ଆମକୁ ଡରଉଛନ୍ତି, ଆଉ ଡରିବେନି?
ଆପଣ କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି ମୋତେ ଡରେଇବେ ବୋଲି ଲାଗିଲାଣି ଯେ ଆଉ। ହଁ, ହଉ ଦେଖିବା। ଯେହେତୁ ଆପଣ କହିଲେ ଇନ୍ଦ୍ର, ବୀଣାପାଣି ମ୍ୟାଡ଼ାମ ନାହିଁ ମ୍ୟାଡ଼ାମ।
ହଁ। ହଁ ତ ନାହିଁ କ'ଣ ପାଇଁ?
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବୃତ୍ରାସୁରକୁ ମାରିଥିଲେ ଦେବରାଜ ଇନ୍ଦ୍ର।
ହଁ।
କେମିତି ମାରିଥିଲେ?
ଦଧିଚିଙ୍କ ହାଡ଼ରେ।
ହଁ, ଦଧିଚିଙ୍କ ହାଡ଼ରେ ବଜ୍ର କରି ସେଇ ବଜ୍ରରେ ପ୍ରହାର କରି ବୁତ୍ରାସୁରକୁ ଇନ୍ଦ୍ର ବିନାଶ କରିଥିଲେ ବୋଲି ଇନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ବୁତ୍ରାରୀ।
ହଁ।
ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଫେରି ଆସିଛି ବୀଣାପାଣି ମ୍ୟାଡ଼ାମଙ୍କ ପାଖକୁ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ମନ ଟିକେ ଉଣା ହେଇଗଲା ଆମର କନକଲତା ମ୍ୟାଡ଼ାମଙ୍କର, ଠିକ୍ ତ?
ହଁ, ମନ ଦୁଃଖ କରିବା କ'ଣ ଅଛି? ଯିଏ ହେଲା ହାର ଜିତ ତ ଅଛି, ଆଉ ସେମିତି ମନ ଦୁଃଖ କରିକି କ'ଣ?
କ'ଣ କରନ୍ତି ଆପଣ?
ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ସ୍ୱାମୀ, ପୁଅ, ବୋହୂ, ନାତୁଣୀ ଆଉ ଝିଅ 2 ଜଣ ବିବାହ ହେଇଯାଇଛନ୍ତି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଟିକେ ଲୋଭ ହୁଏ, କିଛି ଯଦି ଗୁଣ ଆପଣଙ୍କ ଭିତରେ ଥିବ ବା କିଛି ମନ୍ତ୍ର, କିଛି ଶ୍ଲୋକ, ଗୀତ କିଛି ଆମକୁ ଶୁଣେଇଲା ଭଳିଆ ଟିକେ ଶୁଣେଇ ଦେଉନାହାନ୍ତି।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭରାୟଂ ସର୍ବଲୋକନାଥಂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ବହୁତ ବଢ଼ିଆ। ଆଉ ଯେମିତି ମହାଗୁରୁ କହିଲେ, ଆପଣ ଜାଣିଥିଲେ, ଉତ୍ତରଟେ ଦେଲା ପରେ ଜାଣିପାରିଲେ ଯେ ସିଏ ଯେଉଁ ଉତ୍ତରଟି ଦେଇଛନ୍ତି। ଏଇ ମଞ୍ଚରେ ମୁଁ ବହୁତ ଥର ଦେଖିଛି, ଜାଣିକିରି ବି ବହୁତ ଜଣ ଉତ୍ତର ଭୁଲ, ତାପରେ କୁହନ୍ତି ଏ ହେ, ଏଇଟା ତ ମୁଁ ଜାଣିଥିଲି। ଏ ମଞ୍ଚଟା ସେଇଆ, ଭାରି ଭିନ୍ନ, ଭାରି ନିଆରା ଇଏ ମଞ୍ଚ। ଏବେ ଆସିବା ବୀଣାପାଣି ମ୍ୟାଡ଼ାମ୍, ଯଦି କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ଆସନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ, ବୀଣାପାଣି ମ୍ୟାଡ଼ାମ୍ ମନ ଦେଇକି ଶୁଣିବେ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କାମ୍ୟକ ବନରେ କିଏ କୃଷ୍ଣାଙ୍କୁ ଅପହରଣ କରିଥିଲା? ଅପସନ୍ ହେଉଛି ଦୁର୍ଯ୍ୟୋଧନ, ଜୟଦ୍ରଥ, ଦୁଃଶାସନ, ଶକୁନି। ଆପଣଙ୍କ ସମୟ ଆରମ୍ଭ ହେଲା।
ଜୟଦ୍ରଥ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ହଁ।
ଆପଣ କହିଲେ ଜୟଦ୍ରଥ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ଅପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଚାଲିଆସିବ। କ'ଣ ଲାଗୁଛି ଅପର୍ଣ୍ଣା ମ୍ୟାଡ଼ାମ?
ମୁଁ ଦ୍ୱନ୍ଦ୍ୱରେ ରହୁଛି, ସରୁ କହିବି।
କନକଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ କହିବେ?
ଆସୁ ଦେଖିବା, ଦ୍ୱନ୍ଦ୍ୱରେ ବି ଅଛି।
ଯେହେତୁ ଆପଣ କହିଲେ ଜୟଦ୍ରଥ, ଗଣ୍ଠି ପଡ଼ିଯାଇଛି। ଆପଣ କିନ୍ତୁ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ଆପଣ ପୁରା ଟାଣରେ କହିଲେ, ହଁ ପକାନ୍ତୁ। ଆଚ୍ଛା, ଘରେ କିଏ ରାଗି, ଆପଣ ନା ସାର୍ ରାଗି?
ମୁଁ।
ଏଇଟା ତ ଆପଣଙ୍କ ପାଖରେ ରହିଛି ଅଧିକାରଟି। ଆଉ ଆପଣ ରାଗିଲେ ସାର୍ କ'ଣ କରନ୍ତି?
ହଁ। ନାଇଁ, କିଛି କହନ୍ତି।
ଚୁପ୍ ହେଇଯାଉଥିବେ ନା?
ହଁ।
ତାଙ୍କ ସାହସ କୋଉଠୁ ଆସିଲା କିଛି କହିବେ?
ନାଇଁ, ଏମିତି କିଛି ନାହିଁ କେତେବେଳେ।
ଯେହେତୁ ଆପଣ କହିଲେ ଜୟଦ୍ରଥ, ଜୟଦ୍ରଥ ହେଉଛି କଷ୍ଟରେ କହିବାକୁ ପଡ଼ୁଛି। ଆପଣ କିନ୍ତୁ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ। ବୀଣାପାଣି ମ୍ୟାଡ଼ାମ୍, ବହୁତ ଦୂରରୁ ଆପଣ ଆସିଛନ୍ତି, ଆମେ ଚାହିଁବୁ ଇଏ ଠିକ୍ ହଉ, କିନ୍ତୁ ଜୟଦ୍ରଥ ହେଉଛି ଭୁଲ ନୁହଁ, ସଠିକ୍ ଉତ୍ତର। ବହୁତ ବଢ଼ିଆ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇସାରିଛନ୍ତି। ଚାରୋଟି ଥାକ ଆପଣ ପହଞ୍ଚିଗଲେଣି। ଏବେ ଏଇ ପ୍ରଶ୍ନକୁ ନେଇ ଖାଲି ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପାଣ୍ଡବମାନେ କାମ୍ୟକ ବନରେ ଥିଲାବେଳେ ଜୟଦ୍ରଥର ନଜର ସବୁବେଳେ ଥାଏ ଦ୍ରୌପଦୀଙ୍କ ଉପରେ। ତେଣୁ ପାଣ୍ଡବମାନେ କାମ୍ୟକ ବନରେ ଯେଉଁ କୁଡ଼ିଆ କରିକି ରହୁଥିଲେ, ଏମାନେ ପତ୍ର କୁଡ଼ିଆରେ ନଥିବା ସମୟରେ, ଦ୍ରୌପଦୀ ଏକୁଟିଆ ଥିବା ସମୟରେ ଜୟଦ୍ରଥ କ'ଣ କଲା ନା ତାଙ୍କୁ ହରଣ କରିବାକୁ ଚେଷ୍ଟା କଲା ଏବଂ ନେଇକି ପଳେଇଲା। ଦ୍ରୌପଦୀ ଚିତ୍କାର କଲେ ବିକଳରେ, ରକ୍ଷା କର, ରକ୍ଷା କର, ଜୟଦ୍ରଥ ନେଇକି ପଳଉଛି। ଏ ଡାକଟା ଭୀମଙ୍କ କାନରେ ବାଜିଲା। ଭୀମ ସେ ନିକଟରେ କୋଉଠି ଥିଲେ, ଦୌଡ଼ିକି ଆସି ଦେଖିଲା ବେଳକୁ ଜୟଦ୍ରଥ। ବହୁତ ଜୋରରେ ବାଡ଼େଇଲେ ଭୀମ ଜୟଦ୍ରଥକୁ। ମାଡ଼ ଖାଇ ଜୟଦ୍ରଥ ପଳାୟନ କଲା, ପଳେଇଗଲା ଜୟଦ୍ରଥ। ଭୀମ ପାଞ୍ଚାଳୀକୁ ଉଦ୍ଧାର କରି, ଦ୍ରୌପଦୀଙ୍କୁ ଉଦ୍ଧାର କରି ପୁଣି ନିଜ ଭାଇମାନଙ୍କ ପାଖରେ ଆଣି ପହଞ୍ଚେଇଥିଲେ। ଏକଥା ମହାଭାରତରେ ସ୍ପଷ୍ଟ ଭାବରେ ଲେଖା ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ମୁଁ କହିବି, ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ। ବର୍ତ୍ତମାନ କେମିତି ଲାଗୁଛି ବୀଣାପାଣି ମ୍ୟାଡ଼ାମ ଏବେ?
ଭଲ ଲାଗୁଛି।
ଯେଉଁ ଏତେ ଦୂରରୁ ଆପଣ ଆସିଲେ, ଲାଗୁଛି ଯେ ହଁ, ଅଳ୍ପ ବେଶୀରେ ମୁଁ ସଫଳ ହେଇଯାଇଛି ବୋଲି?
ହଁ।
ଚାଲନ୍ତୁ, ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ଆସନ୍ତୁ।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହେ କାର୍ତ୍ତବୀର୍ଯ୍ୟ, ତୁମର 1000ଟି ଯାକ ହାତ ଛିଡ଼ିଯିବ, ଏ ଶାପ କିଏ ଦେଇଥିଲେ? ଅପସନ୍ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, ଦୁର୍ବାସା, ଗୌତମ। ଆପଣଙ୍କ ସମୟ ଆରମ୍ଭ ହେଲା।
ବଶିଷ୍ଠ।
ଯଦି କହିବେ ମୁଁ ଗଣ୍ଠି ପକାଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ହୁଁ।
ଗଣ୍ଠି ପଡ଼ିଗଲା। ଆପଣ କହିଲେ ବଶିଷ୍ଠ, ଯଦି ଠିକ୍ ବେଦବ୍ୟାସର ଉପାଧି, ଯଦି ଭୁଲ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ତାପରେ ପରେ ଜଣାପଡ଼ିବ। ଖାଲି ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛି, ଯେହେତୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ଇଏ ଆତ୍ମବିଶ୍ୱାସର ଉତ୍ତରଟି ଦେଇଥିଲେ ନା ଏମିତି ଅନୁମାନ କରିକିରି ଦେଇଥିଲେ?
ଦ୍ୱନ୍ଦ୍ୱରେ ଦେଇଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଜଣାପଡ଼ିଲା ଆପଣଙ୍କ ଉତ୍ତରରୁ। ହଉ, ଠିକ୍ ଅଛି। ଯେହେତୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ଆପଣ ଦୁଇ ଜଣଙ୍କର ବି ଉତ୍ତର ମୁଁ ଗ୍ରହଣ କରିବି। ଅପର୍ଣ୍ଣା ମ୍ୟାଡ଼ାମ ଓ କନକଲତା ମ୍ୟାଡ଼ାମ, ଉଭୟଙ୍କ ଉତ୍ତର ମୁଁ ଗ୍ରହଣ କରିବି। ତ ଇଏ ପ୍ରଶ୍ନ ପ୍ରଥମେ ଅପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆଉ ଥରେ ପ୍ରଶ୍ନଟେ ପଚାରି ଦେଉଛି, ଆପଣ ବି ଗୋଟେ ଉତ୍ତରଟିଏ ଦେବେ। ହେ କାର୍ତ୍ତବୀର୍ଯ୍ୟ, ତୁମର 1000ଟି ଯାକ ହାତ ଛିଡ଼ିଯିବ, ଏ ଶାପ କିଏ ଦେଇଥିଲେ? ଅପସନ୍ ବଶିଷ୍ଠ, ବିଶ୍ୱାମିତ୍ର, ଦୁର୍ବାସା, ଗୌତମ। ଆପଣ ଗୋଟେ ଉତ୍ତର ଭାବିଚିନ୍ତିକି ଦେବେ, କାହିଁକିନା ଆପଣଙ୍କ ଉତ୍ତର ବି ଗ୍ରହଣ ହେବ।
ବିଶ୍ୱାମିତ୍ର।
ଆପଣଙ୍କର ଉତ୍ତର ବିଶ୍ୱାମିତ୍ରରେ ଗଣ୍ଠି ପଡ଼ିଗଲା। ଯଦି ଅପର୍ଣ୍ଣା ମ୍ୟାଡ଼ାମଙ୍କର ଭୁଲ ହେବ, ଯଦି ଆପଣଙ୍କର ଠିକ୍ ହେବ, ତାମାନେ ତାଙ୍କ ସୁଯୋଗ ସରିବ, ଆପଣଙ୍କ ସୁଯୋଗ ଆରମ୍ଭ ହେବ, ଆପଣ ଆଉ ଗୋଟେ ଥାକ ପହଞ୍ଚିବେ। ଆଉ ଯଦି ଆପଣଙ୍କ ଉତ୍ତର ଭୁଲ ହେଇଯିବ, ଏ ଅଧ୍ୟାୟ ଆମକୁ ଏଇଠି ସାରିବାକୁ ପଡ଼ିବ। କନକଲତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ବି ଗ୍ରହଣ ହେବ, ଭାବିଚିନ୍ତି ଉତ୍ତର ଦେବେ। ହେ କାର୍ତ୍ତବୀର୍ଯ୍ୟ, ତୁମର 1000ଟି ଯାକ ହାତ ଛିଡ଼ିଯିବ, ଏ ଶାପ କିଏ ଦେଇଥିଲେ? ବଶିଷ୍ଠ, ବିଶ୍ୱାମିତ୍ର, ଦୁର୍ବାସା, ଗୌତମ।
ଦୁର୍ବାସା।
ଦୁର୍ବାସାରେ ଗଣ୍ଠି ପଡ଼ିଲା, ଆପଣଙ୍କର ବିଶ୍ୱାମିତ୍ରରେ ପଡ଼ିଲା, ଆପଣଙ୍କର ବଶିଷ୍ଠରେ ପଡ଼ିଲା, ଗୋଟିଏ ରହିଲା ଗୌତମ। ସେ ଗୋଟିଏ ଛାଡ଼ି ଅନ୍ୟ ତିନିଟାରେ ଗଣ୍ଠି ପଡ଼ିଗଲା। ହଉ, ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବି। କନକଲତା ମ୍ୟାଡ଼ାମ।
ଆଜ୍ଞା।
ଯେହେତୁ ଆପଣ କହିଲେ ଦୁର୍ବାସା, ଏଠି ଜଣେଇ ଦିଏ, ଯଦି ଉଭୟଙ୍କର ଭୁଲ ହେଇଗଲା, ଯଦି ଆପଣଙ୍କର ଠିକ୍ ହେଇଗଲା, ଫେର ବି ଇଏ ଅଧ୍ୟାୟ ଶେଷ, କାହିଁକିନା ଉଭୟଙ୍କର ଭୁଲ ହେଇଯିବ। ଦୁଇ ଦୁଇଟି ଭୁଲ ଯାହା ଆସିବ, ଆପଣଙ୍କର ଗୋଟିଏ ଥାକ ଆପଣ ପହଞ୍ଚିବେ।
ପ୍ରଶ୍ନ।
ଆଉ ଯଦି ଆପଣଙ୍କର ଠିକ୍ ହୁଏ, ହେଇପାରେ ଆପଣ ପୁଣି ଆଗକୁ ଆସିପାରିବେ, ଆଉ ଯଦି ଭୁଲ, ତାହେଲେ ଭୁଲ ହେଇଗଲା, ଦୁଇଟି ଭୁଲ ହେଇଯିବ ଅଧ୍ୟାୟରେ। ଆଉ ଆପଣ କହିଲେ ଦୁର୍ବାସା, ଇଏ ଆତ୍ମବିଶ୍ୱାସର ଉତ୍ତର ନା ଏମିତି ତର୍ଜମା କରିକି ନା ଏମିତି ଅନୁମାନ କରିକିରି?
ତର୍ଜମା କରିକି ଦେଇ।
କନକଲତା ମ୍ୟାଡ଼ାମ।
ଆଜ୍ଞା।
ଯେହେତୁ ଆପଣ କହିଲେ ଦୁର୍ବାସା, ଦୁର୍ବାସା ହେଉଛି ମନକୁ ମୁଁ ଭାରି କଷ୍ଟ, ମାନେ ମୋତେ ଭାରି କଷ୍ଟ ହେଉଛି କହିବା ପାଇଁ ଯେ ଦୁର୍ବାସା ହେଉଛି ଭୁଲ ଉତ୍ତର। ଅପର୍ଣ୍ଣା ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ ଉତ୍ତର ଆପଣ ଦେଇଛନ୍ତି, ଆପଣ କହିଲେ ବିଶ୍ୱାମିତ୍ର, ବିଶ୍ୱାମିତ୍ରରେ ଗଣ୍ଠି ପଡ଼ିଛି। ଯଦି ଠିକ୍, ଆପଣ ଆଉ ଗୋଟେ ଥାକ ପହଞ୍ଚିବେ। ଯେହେତୁ ଆପଣ କହିଲେ ବିଶ୍ୱାମିତ୍ର, ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ ନା ଅନୁମାନ କରିକିରି?
ପଢ଼ିଥିଲି, ସବୁ ପଢ଼ିଥିଲି, କିନ୍ତୁ ଏଠି ମନେ ପଡ଼ୁନି। ମୁଁ ସେଥିପାଇଁ କହିଛି ମାଙ୍କ ଦୟା ଯାହା ହବ।
କଷ୍ଟରେ କହିବାକୁ ପଡ଼ୁଛି ଅପର୍ଣ୍ଣା ମ୍ୟାଡ଼ାମ, ବିଶ୍ୱାମିତ୍ର ହେଉଛି ଭୁଲ ଉତ୍ତର। ବୀଣାପାଣି ମ୍ୟାଡ଼ାମ, ଆପଣଙ୍କ ଉତ୍ତରକୁ ଆସିବା। ଦୁଇ ଦୁଇଟି ଉତ୍ତର ଭୁଲ ହେଇସାରିଲାଣି, ଗୋଟିଏ ରହିଲା ଆପଣଙ୍କ ଉତ୍ତର, ଆଉ ଗୋଟେ ରହିଲା ଗୌତମ। କୋଉଟା ଠିକ, ବଶିଷ୍ଠ ନା ଗୌତମ? ଯଦି ଗୌତମ କହିଥାନ୍ତେ କ'ଣ ହେଇଥାନ୍ତା? ବୀଣାପାଣି ମ୍ୟାଡ଼ାମ, ଠିକ ଉତ୍ତର। ମନ ଉଣା ନାହିଁ?
ନାଇଁ।
ବହୁତ ଦୂରରୁ ଆପଣ ଆସିଥିଲେ।
ହଁ।
ମୋର ପୁରା ଇଚ୍ଛା ଥିଲା, ଯେହେତୁ ସମ୍ବଲପୁରରୁ ଆପଣ ଆସିଛନ୍ତି, ଆପଣଙ୍କ ପାଖକୁ ସୁଯୋଗ ଆସିଲା, କିନ୍ତୁ ଅତି ଚମତ୍କାର ଭାବରେ ଆପଣ ଖେଳିଛନ୍ତି।
ହଁ।
କିଛି କହିବେ?
ମୁଁ ଆସିଥିଲି ଯେଉଁ ଆଶା ନେଇକି, ସେଇଟା ତ ମୋର ପୂରଣ ହେଲା ଆଉ ମା ସମଲେଇଙ୍କ କୃପାରୁ ହେଲା।
କ'ଣ ଥିଲା ଆଶା ଆପଣଙ୍କର?
ବେଦବ୍ୟାସର ଉପାଧି ପାଇବି।
ଉପାଧି ପାଇଁ ବି ଆଶା କରିକି ଆସିଥିଲେ, ମାନେ ଠାକୁରଙ୍କ ପାଖରେ କାମନା କରିଥିଲେ?
ଯଦିଓ ଉପାଧି ପାଇଁ ନୁହେଁ, ଆଧ୍ୟାତ୍ମିକ ବହି ପାଇଁ ସିଓର ହେଇଥିଲି ମିଳିବ ବୋଲି।
ଯାହା ହଉ, ଯେହେତୁ ଆପଣ କହିଲେ ବଶିଷ୍ଠ, ଗୌତମ ମାତ୍ର ରହିଥିଲା ଯାହାକୁ କେହି କହିଲେ ନାହିଁ, ଆଉ ଗୌତମ ହେଉଛି ଭୁଲ ଉତ୍ତର।
ହୁଁ।
କୋଉଟା ଭୁଲ ଉତ୍ତର?
ବଶିଷ୍ଠ ଠିକ୍ ଉତ୍ତର ହେବ।
ବଶିଷ୍ଠ ଠିକ ହବ?
ମୁଁ ତ ଦ୍ୱନ୍ଦ୍ୱରେ କହିଥିଲି ଆଉ।
ବଶିଷ୍ଠ ସଠିକ ଉତ୍ତର। ସମ୍ବଲପୁରରୁ ଆପଣ ଆସିଛନ୍ତି, ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି। ବାহ, ଚମତ୍କାର ଭାବରେ, ମାନେ ଯେତେ କହିଲେ ଉଣା ହବ। ଆରେ ଆରେ ଆରେ, ମାଙ୍କୁ ସ୍ମରଣ କରିକି ଆସିଥିଲେ, ମା ଆପଣଙ୍କ ଉପରେ, ମାନେ ମାଙ୍କ ଆଶୀର୍ବାଦ ରହିଲା ଆପଣଙ୍କ ଉପରେ, ଏଠୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି। ଏହି ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ବଶିଷ୍ଠଙ୍କ ଆଶ୍ରମରେ କୀର୍ତ୍ତିବୀର୍ଯ୍ୟ, କାର୍ତ୍ତବୀର୍ଯ୍ୟ ବୋଲି ଯାହା କୁହନ୍ତି, ପହଞ୍ଚିଲେ ବଶିଷ୍ଠଙ୍କ ଆଶ୍ରମରେ। ତାଙ୍କର 1000ଟା ହାତ ଥିଲା, କାର୍ତ୍ତବୀର୍ଯ୍ୟର 1000ଟା ହାତ। ଏ ହାତ ଗୁଡ଼ା ଏଡ଼େ ଲମ୍ବା। ବଶିଷ୍ଠଙ୍କ ଆଶ୍ରମରେ ଗଛଲତା ସବୁ ଅଛି ନା, ଏ ହାତ ଗୁଡ଼ା ଏମିତି ବିଞ୍ଚି ବିଞ୍ଚି ଯେତେବେଳେ ଚାଲିଲେ ସେ ଗଛ ଲତା ଗୁଡ଼ା ସବୁ ମାଟିରେ ମିଶିଗଲା। ଋଷି ବଶିଷ୍ଠ ଅନେଇଲେ, ପୁଅ ଭଳିଆ ପାଳିଥିଲି ଗଛଲତା ଗୁଡ଼ାକୁ, ତାକୁ ନଷ୍ଟ କରିଦେଲୁ ତୁ। କାର୍ତ୍ତବୀର୍ଯ୍ୟ କହିଲା, ଗର୍ବ ନା 1000 ହାତର ମୋର, କଲି ତ କଲି, କ'ଣ ହେଇଗଲା ସେଇଠୁ? ବଶିଷ୍ଠ କହିଲେ, ନାଇଁ ବାବା, ମୁଁ ବୃଦ୍ଧ ବ୍ରାହ୍ମଣ, ମୁଁ କିଛି କରିପାରିବିନି, କିନ୍ତୁ ଶୁଣ, ମୁଁ ତତେ ଆଜି କହୁଛି, 1000 ହାତ ଅଛି ବୋଲି ମୋ ଆଶ୍ରମଟାକୁ ତୁ ଆଜି ଉଜାଡ଼ି ଦେଲୁ, ମୋ ଗଛଲତାକୁ ନଷ୍ଟ କରିଦେଲୁ। ମୁଁ ଅଭିଶାପ ଦଉଛି, କେହି ଜଣେ ବ୍ରାହ୍ମଣ ସନ୍ତାନ ଜନ୍ମ ହବ ଯିଏକି ତୋ 1000 ହାତକୁ ଛିଡ଼େଇ ଦେବ। ଆଉ କେହି ନୁହଁ, ପରଶୁରାମ। ସେଇଦିନଠୁ କାର୍ତ୍ତବୀର୍ଯ୍ୟ ବ୍ରାହ୍ମଣମାନଙ୍କୁ ଦେଖିଲେ ଭୟ କରୁଥିଲା, କିନ୍ତୁ ତା ସନ୍ତାନମାନେ, କାର୍ତ୍ତବୀର୍ଯ୍ୟ କରିନି ଏ କାମ, କାର୍ତ୍ତବୀର୍ଯ୍ୟର ଛୁଆମାନେ ଦିନେ ଯମଦଗ୍ନିକୁ ଯାଇକି ମାରିଦେଲେ ପରଶୁରାମଙ୍କ ବାପାଙ୍କୁ ତାଙ୍କ ଆଶ୍ରମରେ। ଆସିଲେ ପରଶୁରାମ, 1000 ଟଙ୍କା ହାତକୁ ଛିଡ଼େଇ ଦେଲେ।
21 ବାର କ୍ଷତ୍ରିୟ ସଂହାର କଲେ ପରଶୁରାମ।
ଏହା ହିଁ ସତ୍ୟ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମକୁ ବୁଝେଇଲେ ଆଉ ଏଇଠି ଚମତ୍କାର ଭାବରେ। ବୀଣାପାଣି ମ୍ୟାଡ଼ାମ, ଆଉ ଏବେ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ବହୁ ଗୁଣୀ, ତା ସହିତ ବହୁ ଜ୍ଞାନୀ, କିନ୍ତୁ ପ୍ରଥା ଅନୁଯାୟୀ ବୀଣାପାଣି ମ୍ୟାଡ଼ାମ ଆଉ ଛାଡ଼ିଲେ ନାହିଁ। ମୁଁ ସର୍ବପ୍ରଥମେ ବୀଣାପାଣି ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ଆସିକରି ମହାଗୁରୁଙ୍କ ହାତରୁ ପ୍ରଥମେ ଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି।
ତାଳି ଦେଇଦେବା।
ଗୋଟେ ଜୋରଦାର ତାଳିଟିଏ ଦେବା। ମୁଁ ବର୍ତ୍ତମାନ ଅନୁରୋଧ କରିବି କନକଲତା ମ୍ୟାଡ଼ାମକୁ ଆସିକରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ଅପର୍ଣ୍ଣା ମ୍ୟାଡ଼ାମକୁ ଅନୁରୋଧ କରିବି ଆସିକରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। କେଡ଼େ ସୁନ୍ଦର ମଣିଷ! ଆଜି ସତରେ ପରିବେଶ ଭାରି ସୁନ୍ଦର ଥିଲା ଏ ମଞ୍ଚରେ। ଆଜି ତ ସମୟ ହେଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଏଇଠି ଥିବେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଇଏ ମଞ୍ଚରେ କ'ଣ ହବ? କିଛି ନାହିଁ, ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଗୋଟିଏ ଅନୁରୋଧ, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସିବେ, ଚେଷ୍ଟା କରି ଅନ୍ୟମାନଙ୍କୁ ବି ହସେଇବେ। ଆଉ ଯେଉଁଠି ସଫାସୁତୁରା ରହୁନଥିବ, ଆପଣମାନେ ଜାଣିଛନ୍ତି, ଟିକେ ରଖିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।